ଖାଲି ମଣିଷ, ଗାଈ ଗୋରୁ ଆଙ୍କୁ ଛାଡ଼ିଦେଲା ଆଉ କେହି ନାହାନ୍ତି। ଗୋଟେ
ମୋ କଥା କହିବି କାହାକୁ?
Hey, hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଆଜି ମୁଁ ଗୋଟେ ଏମିତି ଗାଁରେ ଆସିକି ପହଞ୍ଚି ଯାଇଛି, ଯେଉଁ ଗାଁରେ କି ଆପଣ କେବଳ ମଣିଷମାନଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ହିଁ ପାଇବେନି। ଦେଖ, ଇଏ ଗୋଟେ ମଣିଷ ଏଠି ଛିଡ଼ା ହେଇଛି, ଆଉ ସେପଟୁ ହେଇ ଦି ଜଣ ମଣିଷ ଆସୁଛନ୍ତି। ଆଉ ମୁଁ ତ ସେଇ ଗାଁକୁ ଆଇଛି ଯେଉଁ ଗାଁରେ କେବଳ ଆଜି ମଣିଷ। ଆପଣ ବିଶ୍ୱାସ କରୁନଥିବେ, ଗାଁରେ ଖାଲି ମଣିଷ, ଗାଈ ଗୋରୁ ଆଙ୍କୁ ଛାଡ଼ିଦେଲା ଆଉ କେହି ନାହାନ୍ତି। ଗୋଟେ ପଶୁ ପକ୍ଷୀ, ବାଘ ଭାଲୁ ମୁଁ କିଛି ଦେଖିବାକୁ ପାଇଲିନି ମୁଁ। ତ ଏବେ ଆସନ୍ତୁ, ଗାଁରେ ତ ମଣିଷ ଅଛନ୍ତି, ଚାଲନ୍ତୁ ଏ ଗାଁରେ କେମିତିକା ମଣିଷ ସବୁ ଅଛନ୍ତି ଟିକେ ଦେଖିଦେବା, ବୁଲିଯିବା, ତାପରେ ଆସିବା। ଗୋଟେ ମଣିଷଙ୍କୁ ଦେଖିଲି ଯେ କି ଦେଖିପାରୁଥିବେ ଗାଁରେ ପଶୁ ସିଏ ମାନେ ରାଗି କି ତାଙ୍କର କୋଉ ଭଳିଆ ସ୍ୱଭାବ ମୁଁ ଜାଣିନି, କିନ୍ତୁ ଏବେ ତାଙ୍କ ପାଖକୁ ଯିବି, ତାଙ୍କ ସ୍ୱଭାବ କ'ଣ ତାଙ୍କୁ ପଚାରିବି, ତାପରେ ତାଙ୍କ ହାତରେ କଥାବାର୍ତ୍ତା ହେବି। ନହେଲେ କାରଣ ମୁଁ ପ୍ରଥମ ଗାଁକୁ ଆଇଲି ଯେଉଁ ଗାଁରେ କେବଳ ମଣିଷ, ଆଉ ତାଙ୍କର ସ୍ୱଭାବ କେମିତି ତ ମୁଁ ଜାଣିନି, ପ୍ରଥମ ଥର ପାଇଁ ଆଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ଗାଁକୁ। ଇଏ ହେଉଛନ୍ତି ଭାଇ, କ'ଣ କହିବେ? ମୁଁ ଆପଣଙ୍କ ଗାଁକୁ ଆସିଛି, ଆପଣଙ୍କ ଗାଁରେ ଖାଲି ମଣିଷ, ତା ଛଡ଼ା ଆଉ କିଛି ନାହିଁ, ଆପଣ କ'ଣ କହିବେ? ଆପଣମାନେ ଶୁଣିପାରୁଥିବେ, ମୁଁ ଗୋଟେ ଏମିତି ଗାଁକୁ ଆଇଛି, ତାଙ୍କର ଭାଷା ବି ମୁଁ ଜାଣିପାରୁନି। ଇଏ ହଉଛନ୍ତି ମଣିଷ ମାନଙ୍କର ଗାଁ। ଇଏ ଭାଇ କ'ଣ କହିଲେ? ଆଉ ଥରେ କହିଲେ ମୁଁ କିଛି ଜାଣିପାରୁନି, ଆଉ ମୁଁ କ'ଣ କରିବି? ଆଉ ଜଣେ ଅଛନ୍ତି ମୋ ସାଇଡ୍ରେ, ସିଏ କହିପାରୁନି, କାରଣ ସିଏ ଇଏ ଟିକେ ମାନେ ସ୍ୱଭାବ ତାଙ୍କର ଟିକେ ଅଲଗା। ତ ମୁଁ ଯାଉଛି ଗାଁ ଭିତରକୁ, ଏବେ ଯିବି, ଦେଖିବା ହବ ମଣିଷମାନଙ୍କର ସ୍ୱଭାବ କେମିତି ଅଛି। ଏବେ ଆଉ ଜଣେ ମୋ ସାଥିରେ ଦେଖା ହେଇଛନ୍ତି, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ହେଇଛି ଗାଁକୁ, ତ କିଛି ଜାଣିନି। ଆଉ ଜଣେ ଏପଟେ ଦେଖନ୍ତୁ, ଆମର ଆଉ ଜଣେ ଆସିଛନ୍ତି। ମୁଁ ଜାଣିପାରୁନି, କ'ଣ କହିବେ ଆପଣ?
କଣ ଆଉ କହିବି? ମୋ କଥା କହିବି କାହାକୁ? ଆହାର ଆଣିଛି ଛୁଆଙ୍କ ପାଇଁ କି ଛୁଆଙ୍କୁ ଖାଉନ୍ତି ଆହାର।
ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଗାଁକୁ ଆଇଛି ଯୋଉ ଗାଁରେ କି ମୁଁ ନିଜେ ଜାଣିପାରୁନି। ତ ଆମର ଜଣେ ଇଏ ଥିଲେ, ଜଣେ ଭଦ୍ର ବ୍ୟକ୍ତି, ସେ କ'ଣ କହିଲେ ଆପଣମାନେ ବି ନିଜେ ବୁଝିପାରୁଥିବେ। ଆଉ ଯିଏ ଅଲଗା ଭାଷାରେ କଥାବାର୍ତ୍ତା ହେଉଥିଲେ, ତାଙ୍କ ସାଥିରେ ଯାଇ କଥା ହେବା, ତାଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାରକୁ କ'ଣ କହନ୍ତି ସିଏ, ଚାଲନ୍ତୁ ତାଙ୍କୁ ଥରେ ପଚାରି ବୁଝିବା। ଲାଇକ୍, ସବସ୍କ୍ରାଇବ୍, ସେୟାରକୁ ଆପଣଙ୍କର କ'ଣ କୁହନ୍ତି?
ଚୁମାଇ।
କୋଉ ମାଇ?
ଚୁମାଇ। ଚୁମାଇ ଚୁମାଇ।
समझ रहे हो?
ଚୁମାଇ।
समझ रहे हो आप?
ଓ ମାଇ।
समझ रहे हो?
ଦେଖିପାରୁଥିବେ, ସିଏ କହିଲେ ଯେ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, ତାଙ୍କ ଭାଷାରେ ସେ କହିଲେ।
ଚୁମାଇ ଚୁମାଇ ଚୁମାଇ।
ଚୁମାଇ ଚୁମାଇ ଚୁମାଇ। ତ ଆପଣମାନେ
ନୋ ଚୁମାଇ ୱାନ୍ ମାଇ ଚୁମାଇ।
ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ବିନ୍ଧା ହେଲେ। ହଉ, ସେ ଯାହା ହଉଛି ହଉ, ଆପଣମାନେ ତା କଥା ମାନିକିରି ମୁଁ ଯଦି ଆପଣମାନେ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଏମିତିକା ଅନ୍ୟ ସାରା ଗାଁ ବୁଲିକିରି ମଣିଷମାନଙ୍କର ସ୍ୱଭାବ ଦେଖେଇବି। ମୁଁ ଏବେ ଆସି ଆଉ ଗୋଟେ ଜାଗାରେ ପହଞ୍ଚେଇ, ଦେଖିପାରୁଥିବେ ସେଠି ଜଣେ ଅଛନ୍ତି, ମନୁଷ୍ୟ ଜଣେ ଅଛନ୍ତି। ସେ କ'ଣ କରୁଛନ୍ତି ତାଙ୍କଠାରୁ ପଚାରି ବୁଝା। ମୁଁ ଜାଣିନି ତାଙ୍କ ସ୍ୱଭାବ କେମିତି, ସେ ଶୋଧିବେ କ'ଣ କରିବେ ମୁଁ ନିଜେ ବି ଜାଣିନି। ତ ଡରି ଡରି ତାଙ୍କ ପାଖକୁ ଯାଉଛି, ଦେଖିବା ବହୁତ ଡର ବି ଲାଗୁଛି। ଆପଣମାନେ ବିଶ୍ୱାସ କରିପାରୁନଥିବେ, ମୋତେ ପ୍ରବଳ ଡର। ସେ କ'ଣ କହିବେ କ'ଣ ନାହିଁ, ସେଇଠି କ'ଣ କରୁଛନ୍ତି ମୁଁ ନିଜେ। ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି।
ଆଉ ସିଏ ଗୋଟେ ଭଲ ସ୍ୱଭାବର ମଣିଷ ଜଣା ପଡୁଛନ୍ତି, କାରଣ ନା ସିଏ ହସିଲେ। ଆଜ୍ଞା, ଆପଣ ଏଠି କ'ଣ କରୁଛନ୍ତି? ସିଏ ବର୍ତ୍ତମାନ ପାଇଁ ପାଣି କାଢୁଛନ୍ତି, ମୁଁ କିଛି ବୁଝିପାରୁନି। ପାଣି କାଢିଲେ କ'ଣ ହବ? ପାଣି ଏମିତି କ'ଣ ଆପଣ ପାଟିରେ ଶୋଷାଡୁଛନ୍ତି? ଆପଣମାନେ ଭଲ ଭାବରେ ଟିକେ ନଜର କରନ୍ତୁ। ମୁଁ ଗୋଟେ ଏମିତି ଗାଁକୁ ଆଇଛି ଯୋଉ ଗାଁରେ କି ଦେଖିପାରୁଥିବେ ପାଣି ସିଏ ମୁହଁରେ ସୋଚାଳିକି ବାହାର କରୁଛନ୍ତି। ତାଙ୍କୁ ଟିକେ ଅନୁଧ୍ୟାନ କରିବେ।
ଆମେ ଆଜ୍ଞା ଗରିବ ଲୋକ, ଆମର ପାଣି କିଛି ନାହିଁ ନ।
ସେ ଗାଁକୁ ଆସିକି ନିଜକୁ ଭାଗ୍ୟବାନ କରୁଛି, ଆଉ ନୂଆ ନୂଆ ଟ୍ରିକ୍ କିଛି ଶିଖିବାକୁ ମିଳୁଛି। ଟିକେ ଦେଖିବେ, ସେ ତାଙ୍କ କାମ ନିଜେ ନିଜେ କରୁଛନ୍ତି। ଚାଲନ୍ତୁ ଗାଁ ଭିତରକୁ ଯିବା। ସିଏ ଭଲ ସ୍ୱଭାବ ମଣିଷର, ସେ ପଳେଇଲେଣି। ସାଡ଼େ ଯାଇକିରି